ମୋ ଭାଇ ଆସିବ ଆଜି ରାକ୍ଷୀ ପୂର୍ଣ୍ଣିମା, ହାତ ରାକ୍ଷୀ ଡ୍ରେସ୍ ଫ୍ରେସ୍ କେତେ କଣ ଆଣିଥିବ। ଏ ପ୍ରଭୁ, ମୁଁ କଣ କରିବି? ସେ କେତେ କଣ ବଡ କମ୍ପାନୀ ଚାକିରି କରିଛି, କଣ କରିବି ମୁଁ? କେତେ ବି କଣ ଆଣିଥିବ, ମୁଁ ଡ୍ରେସ୍ ପିନ୍ଧିବି, ତା ହାତ ରାକ୍ଷୀ ବାନ୍ଧିବି, ପଇସା ଦବ, ଟଙ୍କା ଦବ, କେତେ କଣ ଦବ।
ଓଇ ଚନ୍ଦ୍ରୀ, ତ ଭାରି ଖୁସି ଅଛୁ ଆଜି।
ଆଉ ମୋ ଭାଇ ଆସିବ।
ହଁ, ତ ପବନା ଭାଇ?
ହଁ।
ହେଁ, ତେବେ ପବନାରେ ତ ପାଖରେ ଡ୍ରେସ ଫ୍ରେସ ଆଣିନା, କିଛି ଆଣିନି, ଖାଲି ଖୁସିରେ ଖାଲି ଉଡୁଛି, ଜମା କାମ।
ବଡ କମ୍ପାନୀ ଚାକିରି କରିଛି ଯେ।
ବଡ କମ୍ପାନୀ? ଆବେ ମୁଁ ଯାଇଥିଲି ଦିନେ, ସିଏ ହୋଟେଲ ବାସନ ମାଜୁଥିଲା, ସିଏ ବଡ କମ୍ପାନୀରେ ରହିବ। ଏଟା ଚୋରି କରୁଛି, ତୁ ଜାଣିନୁ, ସିଏ ମିଛରେ ତୁମକୁ ଠକଉଛି। ଦେଖି ମୋ କଥା ଦିନେ ସତ ହବ।
ହଉ ଦେଖିଆ, ସେ ଆସିନି, ଦେଖିଆ ତ।
କିଛି ଆଣିବନି ଜମା ସିଏ। ତ ଭାଇ ସିଏ ଯୋଉ କମ୍ପାନୀରେ ସବୁ ଚୋରି କରି ଠକ ମଗେଇକି ନେଇକି ଆଉଛି ହେଲା, ସିଏ ଟୋଟାଲି ଠକଟା। ଭାରି ଖୁସି ହଉଛୁ ରାକ୍ଷୀ ପୂର୍ଣ୍ଣିମାରେ ତ ଭାଇକି ରାକ୍ଷୀ ବାନ୍ଧିବ। ଓ ରାକ୍ଷୀ ବାନ୍ଧୁଛୁ, ସେ ଡ୍ରେସ ଆଣିବ କହୁଛୁ?
ହଁ।
ଏଁ, ଜମା ଭଲ ଡ୍ରେସ ଆଣିବନି ସିଏ।
ଆଣିବ।
ଆଣିବ?
ଆଣିବ।
ହଉ ଦେଖିବା, ମୁଁ ଦେଖିବିନି। ସିଏ ନିଜେ ଆଗେ ପିନ୍ଧିକି ଆସିଥିବ ନା ସିଏ କାହା କତିରୁ ମାଗିକି ନେଇକି ଆସିଥିବ? ତା ହିସାବରେ ପାନ ଖାଉଛି, କାଚ କାଚ କରିକି ପାଟି ବାଟ ବାହାରି ଯାଉଛି, ସିଏ ନିଏ ନା।
ମୋ ପବନ ଭାଇ ଆସିଲେ ଫୁଙ୍କିଲେ ତ ଉଡ଼ିଯିବ।
ତ ପବନା ଭାଇ, ଆବେ ସିଏ ଏଇ 2 ଦିନ ହେଲା ଗାଁର ମୋ ସହିତ ବୁଲିକି ବାଇକରେ ଯାଇଛି, ଦି ମୋଟା ସୁଟା ହେଇଥିବ, ସିଏ ହଲୁଛି, ସିଏ ମତେ କହୁଛି। ହେ, ତୁ ଜାଣିନୁ, ମୁଁ ସିଏ ମତେ ଦେଖିବା ଆଗରୁ ବା ସିଏ ଲୁଚିବ, ତୁ ଜାଣିଛୁ ନା?
ହଁ।
ଫୁକିବ ତ ପବନ ପାନ ଖାଇବା ଛଡା କିଛି ଜାଣି, ସିଏ ଯାଇକି ଏଠି ବମ୍ବେର ଚୋରି କରୁଛି, ଚୋରି ଚୋରି। ତ ଭାଇଟା ହେଲା ଚୋରଟା, ଟୋଟାଲି ଚୋର ହେଲା। ହଁ ନା ହଁ ହଁ ହଁ, ଖାଲି ଅସୁବିଧା ଏଇ ରାଖିକି ରଖିଥା, ତା ପଇସା ତା ପାଖରେ ଜମା ଆଠଣା ଦିବନି। ଏ ମାଗିବ।
ମତେ ମେଞ୍ଚେ ଟଙ୍କା ଆସିନି, ଦେଖିବୁ।
ମୋ ହାତରେ ରାକ୍ଷୀ ବାନ୍ଧି ଦିଅନ୍ତୁ, ତୋତେ 500 500 ଟଙ୍କା ଉଡେଇଥାନ୍ତି। ଆଉ ଡ୍ରେସ ଦିନକୁ 2 ହଳ ଡ୍ରେସ। ସିଏ ପବନ ଆଣିବ ନା ତୁ ପିନ୍ଧିବୁ? ମୁଁ ଯାଉଛି, ମୁଁ ଦେଖିବିନି ତ ପବନ ଆସିବେ, କେତେ କଣ ଆଣିବ। ଆଉ ଟିକେ ମିଠା ମିଠା ଭଲ ଆଣିଥିବ, କାଳେ ସିଏ କହୁଛି ବଡ କମ୍ପାନୀରେ ଚାକିରି କରିଥିବ, ଛେନା ଜାଣିଥିବ, ବଡ ବଡ ମିଠା ଆଣିଥିବ। ମତେ ଦେଖି ଆଣି ମାସେ ଆଉଛେ କି ଭଲ ମିଠା କହିବୁ ହେଲା। ମୁଁ ଦେଖିବି ତ ପବନ ଭାଇ କିଭଳିଆ ମିଠା ଆଣୁଛି ସବୁ। ଆ ଟୋଟାଲି ଚୋରଟା, ସିଏ ଫେରେ ଚାକିରି କରିକି ପଇସା ଆଣିବ। ଟିକେ ନାଜ ମାଡୁନି ନା ତ ଭାଇ ନାଁରେ ଏତେ ପ୍ରଶଂସା କରୁଛୁ? ଆଉ 2 ଦିନ ହେଲା ବା ଗାଁ ଦାଣ୍ଡରେ ବୁଲିକି ନା ଚୋରି କରୁଥିଲା, ମାଡ଼ ହେଇଛି ଯେମିତି ଗାଁ ଛାଡିକି ଯାଇଛି। ତୁ ନା ତାରି କଥାର ଭାସି ଯାଉଛୁ। ରାଖି ରଖିଦେ, ରଖିଦେ, ବହୁତ ଖୁସି ହଉଛି, ହଉଥା, ମୁଁ ଯାଉଛି, ଆସିମି କାଲି ହେଲା।
ଚନ୍ଦ୍ରୀ ଭାଇ, ଭାଇ ଚନ୍ଦ୍ରୀ।
ଭାଇ।
ଓ କଣ ଭାଇ, କିଏ ଗୋଟେ ଆସିଥିଲା ଆମ ଘରେ ଆଡକୁ ପଳେଇଲା?
ହେଇ ଲୋକଟା ଆସିଥିଲା, କହୁଛି କଣ ତମେ ଚୋରି କରିଛ।
କିଏ? ଏଇ ଯୋଉ ତାଙ୍କ ବୁଲା ନା?
ହଁ।
ତୁ କଣ ଏବେ ଏଟା ତୁ କଣ ଏଟା ଯୋଉ ଟାଉଟରଟା।
ଏଟା କଣ ଆଣିଛ?
ଏ କେତେ କଣ ହେଇଥିଲା ଖୋଲିବୁନି ଏଇନେ, ବୁଝିଲୁ? ଢେର ଜିନିଷ ଅଛି ଆଉ ସବୁ ଦାମିକା ଦାମିକା ଜିନିଷ ଅଛି। ତୁ ମତେ ଖାଲି ଗୋଟେ ଫୋନ କରୁ, ମୁଁ ପଳେଇନି। କମ୍ପାନୀ କଥା ଢେର କାମ ଅଛି, ମୁଁ ଆସି ପାରିଥାନ୍ତିନି, ଖାଲି ତୁ ଗୋଟେ ବନ୍ଧା କଟା କଲୁ ବୋଲି ମୁଁ ବାଧ୍ୟ ହେଇକି ପଳେଇ ଆଇଛି। ସେ ଯାଅ।
ଡେରି କାହିଁକି ହେଲା?
ହେଲା, ସେ ଆସିଲା ବେଳେ ବାଟରେ କଣ ହେଲା କି ଟ୍ରେନର ଗୋଟେ କଣ ସେଙ୍କିନ କଣ ଗୋଟେ ହେଲା, ବନ୍ଦ ହେଇଗଲା। ଆଉ ଯେମିତି ବନ୍ଦ ହେଇଗଲା, ସବୁ ଓହ୍ଲେଇ ଓହ୍ଲେଇ ଗଲେ, ସବୁ ଦେଖିଲେ, ତାର କଣ ସବୁ କାମ ହେଲା, ଟିକେ ଲେଟ୍ ମେଟ୍ ହେଇଗଲା। ସେଗୁଡ଼ା ତ ଆମେ ବୁଝିପାରିବାନି। ଆମର ଘରକୁ ଆସିବା କଥା, ଘରକୁ ଆସିଲେ। ଗୋଟେ ଅସୁବିଧା କଣ କି, ସେ ଆସିଲା ବେଳେ ତୁ ଢେର ଜିନିଷ କହିଥିଲୁ, ମୋର ଏଗୁଡ଼ା ସବୁ ଲିଷ୍ଟ ମନେ ପଡିଲାନି। ମୁଁ ସିଧା ଯାଇ କହିଲି ଆମ ଚନ୍ଦିରି କହିଛି ଯାହା ଦରକାର ଦେ। ଆଉ ସେ ତାର କଣ ସବୁ ଆଗରୁ ମାଗରୁ ମେଞ୍ଚେ ପୁରେଇଦେଲା। ଆଉ ଦେଇଛି ମାନେ ତୁ ଟେକି ପାରିବୁନି, ବହୁତ ଜିନିଷ ଅଛି।
କାଇଁ ଓଜନ ତ ଲାଗୁନାହିଁ।
ହଁ, ଏ ଓଜନ ଜିନିଷ କଣ, ଏଟା କଣ ଦଣ୍ଡି ବାଲା ଜିନିଷ ଓଜନ କରିବୁ ତାକୁ? ଏଇ ଏଡିକି ଏଡିକି ଜିନିଷ ଦାମ ସବୁ 2000, 5000, 3000, ବେ ମିଶେଇ ମାସେଇକି ବୋଧେ ପାଖାପାଖି 50-60 ହଜାର ହବ। ଆଉ ମୁଁ ତ ଫେରେ ଦେ ଆଉ ମାସକର ଦରମା କେତେ ଅଛି ଆଜ୍ଞା। ଯାହା ହଉ, ସେ ତୁ ତୋର ଚଳେ ଚଳେ ଦେ, ମୁଁ ତତେ କହିଦେବି ସବୁ ଯାହା ଯାହା ଅଛି। ତୁ କିନ୍ତୁ ଏଇନେ ଖୋଲିବୁନି ହେଲା, ତୁ ପଛରେ ସବୁ ଖୋଲିବୁ। ଆଉ କଣ କହୁଥିଲୁ, ଗୋଟେ କଣ ରାକ୍ଷୀ ଫାଖି ବାନ୍ଧିବା କଥା ଥିଲା ତ ତୁ ସେ ରାକ୍ଷୀଟା ଏ ବର୍ଷ ରଖିଦେଇଥାନ୍ତୁ, ମୁଁ ଆର ବର୍ଷ ରାତିରେ ବାନ୍ଧିଥାନ୍ତୁ। ତୁ ଯୋଉ ତାପରେ ତାପରେ ମତେ ବ୍ୟସ୍ତ କରେଇଲୁ। ହଉ ଦେ, ବନ୍ଧା ବନ୍ଧି କରନି, କଣ କରିବା କଥା।
ହଉ, ମୁଁ ଦଉଛି, ବାନ୍ଧି ଦଉଛି।
ଓହ, ତୁ ସେ ବ୍ୟାଗ ରଖିଦେ ନା, ମୋ ହାତକୁ ଦେ। ଆଡ କିଏ ଘର କୋଉଠି ଚାଲିଯିବ, ଏପଟ ସେପଟ ହବ।
ଓ, ଧୂପ ଫୁପ ମିଠା ମିଠା ସବୁ ନେଇଯାଇଛି। ବେ, ଇଏ ମିଠା କୋଉଠି ଆଣିଲୁ ଏ?
କିଣିକି।
ଏ ପଇସା କୋଉଠି ଆଣିଲୁ?
ପଇସା ବାପା ଦେଇଥିଲେ।
ଏ ବାପା ଦେଇଥିଲା ନା ମୋ ନାଁ କହି ନେଇଥିଲେ? ହଁ, ସେ ମୋ ନାଁ କହିଲେ ବି ଦେଇଦବ। ତୁ ଏ ଯେତେବେଳେ ଯିବୁ ନେଇ ଆସିବୁ, ମୋ ନାଁ କହି, କିଛି ଭାବିବୁନି। ଆଉ ଭାଇ ରୋଜଗାର କଲାଣି ବା। ହେଲା, ହଉ ଦେବା। ଓ, ଏଟା କଣ ବେ? ଲଙ୍ଗଳ ସୂତାର କର କେତେ କଣ ଦେଇ କୋଉଠି ଆଣିଲୁ ବେ ଯାଇ? ହଉ ହଉ, ଯା ଆଉ କଷ୍ଟ ମଷ୍ଟ କରି ମୋ ଭଉଣୀ ମୋର ଆଣିଛି। ଆଉ ହଉ ହଉ, ଯା ଆଉ ବୁଢୀ ଯାଇତା। ଓ, କଣ ବେ?
ମିଠା।
ବେ, କେତେ ଟଙ୍କା ବେ?
କେତେ ଟଙ୍କା ନେଲା? କେତେ ଟଙ୍କା?
ଗୋଟେ ଆଣିଛୁ ନା ଆଉ ବେଶୀ ଆଣିଛୁ? ରଖିଦେଇଥିଲୁ, ନିଜେ ଖାଇଦେବୁ ବୋଧେ। ହଉ, ତୁ ଖାଇଦେ, ମୁଁ ଖାଇଦିଏ ଏଇଟା।
ମୁଁ ନିଜେ ସବୁ ଖାଇଦଉଛି ଆଉ ନିଜେ।
ନା, ଏଇଟା ଖାଇଦେ। ହଁ, ତୁ ଲୁଭିଟା ଖା।
ନା, ଖାଇବିନି।
ଲୁଭି ଗନି ବୋଲି ଖାଉଛୁ ନା ଖାଇ?
ଖାଇବିନି।
ନା, ମୁଁ ତୁ ଲୁଭି ନୁହେଁ, ଖାଇଦେ ସୁନା ପିଲା। ହଉ, ଧନ୍ୟବାଦ। ଆଉ ତୁ ଯା, ବ୍ୟାଗଟା ଦେ, ବ୍ୟାଗଟା ଦେ। ବ୍ୟାଗରେ ଢେର ଜିନିଷ ଅଛି, ମୁଁ ଟିକେ କାଢି କୁଢି ନିଏ ମୋ ଜିନିଷ ଗୁଡା। ହଉ। ଦେଇ, ତୋ ଡ୍ରେସଟା କୁଆଡେ ଗଲା ରେ?
ମତେ ମିଛ କହୁନ ତ?
ବେ ନା ବେ, ଗୋଟେ ବଢିଆ ଡ୍ରେସ ଆଣିଥିନି ବେ, 25,000 ଟଙ୍କା ନେଲା ଖାଲି ଡ୍ରେସଟା।
କାଇଁ କହୁଛୁ 25 ଟଙ୍କା? କାଇଁ ଗୋଟେ କି ଡ୍ରେସ ନାହିଁ?
ବେ ସେ ଦୋକାନ ରହିଗଲା କି ନା ତ ଦେଇଥିଲା, ପଇସା ନେଲା। ହଁ, ସେ ରହିଯାଇଥିବ ସେ ଦୋକାନରେ ବୋଧେ। ହଁ, ସେ ନାହିଁ, ସେ ଦୋକାନରେ ରହିଯାଇଛି। ମୁଁ ଏଇବାରି ଆସେ, ତାକୁ ଯାଇକି ଟିକେ ଗରମ କରିଦେନା ହବ। ଆଉ ଗୋଟେ ଡ୍ରେସ ରଖିଛୁ, ଆମ ଚନ୍ଦ୍ରୀ ବସିଛି 2 ଦିନ ହେଲା। ଆଉ ମୁଁ ଖାଲି ଏଇବାରି ଯାଉଛି, ଯାଇକି ତାକୁ ଟିକେ ପଚାରିଦେ କଣ ଘଟଣା, କାହିଁକି ସେ ରଖିଦେଲା। ଆରେ ଗରମ କରିଦେଲେ ସେ ଦେଇଦବ, ସେ ଭଲ ଲୋକ।
ତମେ ଠକ।
ଏ ନା, ତୁ ମୋ କଥା ବୁଝୁ, ସେ ମୁଁ ଆଣିଥିଲି।
ତମେ ତ ଠକଉଛ ମତେ। ତ ରାକ୍ଷୀ ବାନ୍ଧେ କିଛି ପାଉଣା ବି ଦେବାର ନାହିଁ।
ବେ, ସେଇଥିପାଇଁ ଶୁଣୁ, ତୁ ମନ କଷ୍ଟ କଲୁ, ମତେ ବାର ବାର କହିଲୁ ଗୋଟେ ଡ୍ରେସ ଆଣିବୁ। ମାର୍କେଟରେ ଗୋଟେ ଦାମିକା ଡ୍ରେସ, ସବୁଠୁ ଦାମିକା, ଐଶ୍ୱର୍ଯ୍ୟା ଝିଅ ପିନ୍ଧୁଛି, ସେଇଭଳିଆ ଗୋଟେ ଡ୍ରେସ ଆଣିଥିଲି, 25,000 ଟଙ୍କା ନେଲା, ବୁଝିପାରିଲୁ? କେତେ କଣ? 25,000। ବେ ନା, ମିଛ ନୁହଁ, ତୁ ଖାଲି ଦେଖ। ମୁଁ ଏଇ ଗନି ତା ଦୋକାନକୁ, ଫଟକିନ ଯାଇ ଦୋକାନରେ ପହଞ୍ଚୁଛି, ନେଇକି ପଳେଇ ଆସୁଛି। ସେ ଗୋଟେ ରଖିଦେଇଥିବ, ଭୁଲରେ ରହିଯାଇଥିବ। ହଁ, ସେ ତ ପବନ ଭାଇକି ଚିନି ରଖିଦେଇଛି, ମୋ ମୁଣ୍ଡଟା ଗରମ କଲାଣି। ମୁଁ ଆସେ, ହେଲା। ଆଉ ତୁ ତୋର ଗୋଟେ କାମ କର, ଆଉ ସେ ମିଠାଟା ପୁରା ଖାଇଦେବୁ। ଖାଇ ପିଇ ଦେଇକି ତୁ ଟିକେ ଖେଳା ବୁଲଥା, ବୁଲାବୁଲି କରୁଥା ସାଙ୍ଗସାଥି କରିବାରେ। ମୁଁ ଖାଲି ଗନି ଆଉ ଭାଇ। ହଉ।
ହଉ ଯା।
ଗୋଟେ ତାମସା ଲଗେଇଛି। ହଁ, ମୋ ଚନ୍ଦ୍ରୀ ଗୋଟେ ମନ କରିକି ରହୁଛି, ଦେଖିଲା ବେଳକୁ ଦେଖା ନାହିଁ ତାର। ହଁ, ମୁଁ ଆସେ। ହଁ।
ହଉ। ବୁଲା ସତ କହୁଥିଲା ବୋଧେ, ଆମ ଭାଇ ବୋଧେ ମିଛୁଆଟା। ଆଉ କାଇଁ ଡ୍ରେସ ନା ଫ୍ରେଶ ଚୁପା କିଛି ବି ଆଣି ନାହିଁ। ସିଏ କହନ୍ତି ନା ଦେଖିଆ ଆର ଥରକୁ ଆସିନି, ଦେଖିଆ ଆଣିକି ନ ଆଣୁ। ମୋ ବୁଲା ଭାଇ ହାତରେ ରାକ୍ଷୀ ବାନ୍ଧିବା ବଢିଆ ହେଇଥାନ୍ତା। ସିଏ ହାତରେ ରାକ୍ଷୀ ବାନ୍ଧିନି ଆଉ।
ବେ, ମୁଁ ଚୋରି କରିନି କି କଣ କରିନି, ଇଏ ବୁଲାଟାର କଣ ଗଲା କରି ଗୋଟେ ମୋ ଇଜ୍ଜତ ଖାଇଦେଲା ଆସିକି। ବେ, ମୋ ଭଉଣୀକି କହିଦେଇ ଯାଉଛି। ମୋ ଭଉଣୀ କହୁଛି ଗୋଟେ ଯାଇକି ତ ଭାଇ ଗୋଟେ ଚୋରି ମୋରି କରୁଛି। ଆଉ ଏ ଦେଖିଥିଲା, ଆଉ ମୁଁ ଚୋରି କରିଥିଲି, ଆଙ୍କ ଘରୁ ଚୋରି କରିଥିଲି। ଏ ୟାର କଣ ଗଲା କରି ଗୋଟେ ଧନ୍ଦା ଲଗେଇଛି, କହିଲା ମୁଁ ଚୋରି କରିଥିଲି। ମୁଁ ମୋର ଯାହା କରେ, ମୁଁ ଯୋଉ କଷ୍ଟରେ ଇଆଡୁ ଫେରେ ବାପା ପାଖରୁ ଏଣୁ ତେଣୁ କହିକି ମୁଁ ପଇସା ଦିଟା ନେଇକି ଯାଉଛି, ପୁଣି ତା ସାଙ୍ଗରେ ଯାଇକି ପହଞ୍ଚିଲା ପରେ ସେଠୁ ଯାହା ଚୋରି ମୋରି କରିକି ମୋ ଦୁଃଖ କଷ୍ଟ ଚଳୁଛି। ୟାର କଣ ଗଲା? ଏଟା ଲଗେଇଛି ତାମସା, ଆସି କହିଲା ଚୋରି କରିଛି। ଆଉ ସିଏ ଗୋଟେ ଏଡି ବଡ ମୁହଁଟା କରି ଗୋଟେ ଲଗେଇଛି ଗୋଟେ ରାକ୍ଷୀ ପୂର୍ଣ୍ଣିମାଟା ଗୋଟେ ମୋ ମୋଟାକୁ ଅଫ୍ କରିଦେଲା। ମୁଁ ଯୋଉ କଷ୍ଟ କଲି ଦେଇଛି ଏଇଥର।
ଚନ୍ଦ୍ରୀ!
ଏ ଆଇଲା ନା କଣ?
ନା କଣ ପଳେଇଆ ପବନାଟା।
ଆଇଛି। କୁଆଡେ ପଳଉଛୁ କୁଆଡେ ବେ? ମୁଁ ଚୋରି କନି କି ମୁଁ କୋଉଠି କଣ କନି, ମୋର ସିଆଡେ ଧା କରେ ନା କରେ ପା କରେ ଯାହା କରେ, ତୁ କଣ ପାଇଁ ମୋ ଘରେ ନିଆଁ ଲଗେଇଛୁ? ତୋ ଘର ଭଙ୍ଗା କି?
ମୁଁ ତ କିଛି କହିନି।
ତୁ ଘର ଭାଙ୍ଗିନୁ?
ଜମା କିଛି।
ଭାଙ୍ଗିନୁ ତୁ? ବେ, ତୁ ଆମ ଚନ୍ଦ୍ରୀକୁ କଣ କହିଛୁ କହ?
ନାଇଁ ତ।
ଆଉ ମୁଁ ଯେତେବେଳେ ଘରକୁ ପଶିନି, ଆଉ ଚନ୍ଦ୍ରୀ ଗୋଟେ ଭାରି ଖୁସିରେ ଥିଲା, ଆଉ ସେ ମତେ ଗୋଟେ ଡ୍ରେସ ଫ୍ରେସ ମାଗିଲା। ଆଉ ମୁଁ ତ ସିଆଡେ ରହିଥିଲି ଭାଇ, ମାନେ ଏମିତି ତେଣୁ କରିକି ଚଳୁଥିଲି ମୋର। ତ ମୁଁ ସେଠୁ ଆସିକି ପହଞ୍ଚିଲା ପରେ ତୁ ଜାଣିଛୁ ମୋ ଧନ୍ଦା କଣ, ସେଇ ଏ କଥାଟା ଇଏ କଥାଟା ଗାଁରେ କେହି ଜାଣିନାହାନ୍ତି, ମୋ କଥାଟା ବୁଝୁନି।
ସିଏ କଣ କହିଛି?
ଆଉ ଯେତେବେଳେ ମୁଁ ସିଆଡେ ଆସିମି, ମୁଁ ବାହିରେ କଣ କନି ଗାଁ ଲୋକ ଦେଖିଛନ୍ତି। ଆଉ ମୁଁ ଟିକେ ଆସିକି ଗାଁକୁ ଆଇଛି, ଗୋଟେ ପବନା ଗୋଟେ, ମୁଁ ଆସିକି ପହଞ୍ଚିକି ଘରେ ପହଞ୍ଚିଛି, ଇଏ ଗୋଟେ ଯାହା ବାଗେଇ ନେଇ କହିଥିଲା। ତାପରେ ତ ଗାଇଲା ଆଉ ସିଏ ମୋ ହାତରେ ରାକ୍ଷୀ ବାନ୍ଧିବନି, ତୋ ହାତରେ ବାନ୍ଧିବେ ବୋଲି ବାହାରିଲାଣି।
ନା ନା, ମୁଁ ତମ ଚନ୍ଦିରିକି ମୁଁ କଣ କହିଛି? ମୁଁ ତ କିଛି କହିନି।
ଆଉ ତୁ ମୁଁ ଚୋରି କରିଥିଲି ବୋଲି କହିଲୁ ବେ।
ଆଉ ତୁ ଚୋରି କରୁଛୁ?
ଆଉ ତୁ ବୁଝୁ କଥାଟା ସେଇଠି ବେ, ଶୁଣୁ।
ଆଉ ସିଏ ତତେ ବେଶୀ ପସନ୍ଦ କଲା, ମୁଁ ଆଉ ମତେ ସିଏ ଜମା ପଚାରିଲେନି। ମୁଁ ଆଉ କହିବି ନା ସତ କଥା, ସେ ଜମା ବି ବିଶ୍ୱାସ କଲାନି।
ଆଉ ସେ କରିବ କି? ଆଉ ଭଉଣୀ ମୋର, ସେ କରିବ ନା?
ଆଉ ମୁଁ କହିବିନି?
ବେ ସିଏ ତୁ ଲାଭ ଭାଇ।
ସିଏ କହୁଛି ମୋ ପବନ ଆଇ ଆଇନ ଉଡେଇ ଦବ ପୁଙ୍କି।
ଆଉ ଉଡେ ଦେ ବେ, ଶୁଣୁ, ସିଏ ମୋ ଭଉଣୀ, ସିଏ ଷ୍ଟାଇଲ କରିବ। ହେଲା। ଆଉ କାହିଁକି ନା ମୋର ଆଉ ମୋର ମୋର ରାତି ଏକ ହାତୀ, ଆଉ ମୁଁ ଗୋଟେ ଷ୍ଟାଇଲ ଯିଏ ମୁଁ କହିବି।
ସିଏ କହିବ, ମୁଁ ଖାଲି ଶୁଣିବି। ତୋ ଭଉଣୀ। ରାତି ଯଦି ହାତୀ, ଆଉ ଗୋଟେ ଚୁଖା ଡ୍ରେସ ନେଇ ଆନୁ।
ହଁ। କଥାଟା ହେଇଥିଲାନି।
କାଇଁ ସେଥିରେ 500 ପକେଇଦେଲୁନି? ହେଇଥିଲାନି।
କଥାଟା ସେଇଠି।
ସେଇ ମୁଁ ଯାଇଥିଲି, ମୋ ହାତରେ ବାନ୍ଧିଲାନି, ମୁଁ ଆଉ କହିବି ନା? ସେ ତ କହିବ ମୋ ଭାଇ ପୁରା ଇଷ୍ଟ ଦେବତା ପୁରା।
ଆଉ କହିବନି?
ସେମିତି କହିବନି ମୋ ଭାଇ ବିଷୟରେ। ଭାଇ ପୁରା
ଏଇଥିପାଇଁ ମୁଁ ତତେ ଘର ଭଙ୍ଗା କହୁଛି ବେ, ମୁଁ ଚୋରି କରିନି, ମୁଁ କୋଉଠି କଣ କରିନି, ମୋର ଯାହା
ଘର ଭାଙ୍ଗିକି ମୁଁ ପୁରା ଚୁରମାର କରିଦଉଛି।
ଆଉ ଭାଙ୍ଗିଦେନୁ?
କିଛି କରିନି।
ବେ ସିଏ
ଘର ଆହୁରି ଲାଇଫ ସେଟଲ ମୁଁ କରିଦେଇଥାନ୍ତି।
ହଁ, ତୁ ଆଉ ମାନେ ମୋ ସବୁବେଳେ ମୋର ଗୋଟେ ମାନେ ଭବିଷ୍ୟତ ସବୁବେଳେ ଚିନ୍ତା କରୁଛୁ।
ଆରେ ଭାଇ ନା କି? ଆରେ ଭାଇ, ବୁଲା ଭାଇ, ତମେ ଦି ଜଣ କଣ କରୁଛ ଏଠି?
ଇଏ
ତୋ ଭାଇଟା ସେଦିନ ମୁଁ ଯୋଉ ସତ କଥାଟା କହିଲି।
ଏଇ କହୁଥିଲା ତ।
ଠିକ ନା?
ଏଇ କହୁଥିଲା ନା? ବେ ଏଇ କହୁଥିଲା ନା ସେ ତତେ ସେଦିନ ଯେ ମୁଁ ଚୋରି ଫୋରି କରୁଛି ବୋଲି?
ହଁ।
ହେଁ, ମୁଁ ଡ୍ରେସ ଫ୍ରେସ ଆଣି ଦେଇପାରିବିନି?
ତତେ ଆଣିକି ଦେଇଥିଲା ନା? ସେଦିନ ଦେଇଥିଲା।
ବେ, ସେଇଥିପାଇଁ ଆଜି
ମୁଁ ମିଛ କହୁଛି ଆଉ। ମୁଁ ମିଛ କହୁଛି ଆଉ।
ତ ତୁ ଦେଖ, ଏ ଶୁଣୁ, ମୁଁ ନେଇକି ଆଇଛି, ଦେଖ ପୁରା ଗୋଟେ, ମୁଁ କହିଥିଲି ନା।
କୋଉଠି ଆଜି ମାରି ଆଣିଥିବ ହିସାବରେ।
ଦେଖ।
ସିଏ ଦେଖେଇବା ଫେରେ ଡ୍ରେସ ଆଣିଥିବ କୋଉଠି ଖାଇତେ ପାଉନି।
କୋଉଠି ହେଲା ରେ? ହେ ପ୍ରଭୁ, ଆଜି ବେ ଆଣିଛି।
ଦେ ଦେ, ଦେ ଦେ, ଭଲ କିଣି ଆଣିଥିବୁ। ହଁ, ଦେ, ଭଲ କିଣି ଦେ।
ପବନା ପବନା ଭଉଣୀ।
ହଁ, ମୁଁ ଜାଣିଛି ବା। କୋଉଠି ମାରି ଆଣିଥିବ।
ଖାଲି ଦେଖ, ଆଣିଛି ମାନେ ଏଟା ଐଶ୍ୱର୍ଯ୍ୟା, ଦେଖୁଛୁ ଦେଖୁଛୁ, ବଢିଆ ହେଇନି, ଦେଖୁଛୁ ନା ଆଉ?
ଆରେ ପବନା, ଆରେ ର, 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 ପବନା।
ଆଉ ମନ
ପବନା, ଟିକେ ରହନି, ଏ ଡ୍ରେସ ଟା ମତେ ଟିକେ ଚିହ୍ନିଲା ଚିହ୍ନିଲା ଭଳିଆ ଲାଗୁଛି।
ଏ ଚମଡ଼ା ହାତ ଜମା ଲଗେନି।
ଆରେ ପବନା, ର।
ଚମଡ଼ା ହାତ ଜମା ଲଗେନି।
ତୁ ସତ କହ। ଏଇଟା କୋଉ ମାର୍କେଟରୁ କିଣିଥିଲୁ?
ହଁ, କୁହ। ହେଇରେ, ତୁ ଏ ଦେଖିନୁ ମାଧିଆ ଦୋକାନ, ମାଧିଆ ଦୋକାନ ପାଖରୁ ନେଇ ଯାଇନି ମୁଁ ଏଇନେ।
ତ କହୁଛୁ ନା ଫେରେ ଲାଷ୍ଟ କୋଉଠି ପାଇଲୁ ନା ଆମରି ଘରେ ମୋ ଭଉଣୀ ଡ୍ରେସ ଟା ଚୋରି କରୁଛି।
ଆବେ ଦେଖିଲୁ, ଦେଖିଲୁ।
ମୋ ଛାତ ଉପରେ କାଲି ମୋ ମା ଶୁଖେଇଥିଲା, ମୁଁ ଆଣିଥିଲି 3 ଦିନ ହେଲା ସଫା କରିକି।
ଦେଖିଲୁ।
ଭାଇ, ସତ?
ଏବେ ନା, ତୁ କଥାଟା ବୁଝୁ, ଏଇଠି କାହାକୁ ତାଙ୍କର ନାହିଁ ନା, ସିଏ ସେଥିପାଇଁ ତ ଡ୍ରେସ ଲୋଭ କଲେନି।
ହଁ ବା, ଆମର ନାହିଁ ଏଇଟା ବା।
କଥାଟା ବୁଝ।
ଆମର ନାହିଁ ଏଇଟା ବା, ମୁଁ ଖାଲି କହୁଛି ମିଛରେ, ଆମ ଝିଅ ନାଇଁ ବାନ୍ଧିନି।
ହଉ ହଉ, ତୁ ଏଇଟା ତମ ଝିଅ ନାଇଁ।
ତୁ ଆଣିଛୁ ଯଦି ବିଲ୍ ଦେଖା।
ଏଇ ଏଇ ସେଇଟା ମତେ ମାଗିବୁ।
ହେଁ? ଭାଇ, ଦେଖିଲୁ ନା, ସେ ଚୋରି କରିଛି, କେମିତି ପାଇବ?
ଏଇ।
ଏଟା ପୁରୁଣା ଡ୍ରେସ ଟା, ତୁ ନିଜେ ଦେଖ, ଆମ ଝିଅ
ଡ୍ରେସଟା କୋଉଠି ମୁଡି ମୁଡି ବି ହେଇଛି।
ବେ ସେ ନା, ମୁଁ ବ୍ୟାଗରେ ପୁରେଇ ଦେଇଥିଲି ନା, ସିଏ ମୁଡି ମାରିକି ରହିଗଲା, ତେଣୁ ସେଇଟା ୟାର ଭୁଲ ନୁହଁ।
ହଁ, ମୁଡିରେ ନେବା ନୂଆ ଡ୍ରେସ ଟା ପୁରା ମଳି ହେଇଯିବ।
ଆଉ ଯଦି ଚୋରି କରୁଛି, ବଢିଆ ହେଇଛି। ସେଇଟା କାହାର ଭୁଲ ଜାଣିଛୁ ନା? ତମର ଭୁଲ। ତୁ ତମ ଛାତ ଉପରେ ଶୁଖେଇଥିଲୁ, ମୁଁ ସେଇଥିପାଇଁ ନେଇ ଆସିଥିଲି। ବଢିଆ ହେଇଛି, ତମର ଭୁଲ ନା ଆଉ ମୋର ଭୁଲ?
ଭଉଣୀ ତତେ ଗୁମ୍ଫେଇ ଦେବି, ତା ଭାଇଟା ଏତେ ଚୁର ନା ଛି।
ଛାତ ଉପରେ ଶୁଖେଇ ତମେ ଘିନି ଆଣିଲ କଣ ପାଇଁ?
ଇଏ କଥା ଶୁଣ, ଏଇଟା ଧର ଆଗେ, ମୁଁ କହୁଛି।
ଛି।
କଥାଟା ହଉଛି ତାଙ୍କର ନାହିଁ, ସିଏ ତ କହୁଛି ଏଇଟା ମୋ ଭୁଲ, ତ ଭୁଲ ତାଙ୍କର, ତାଙ୍କ ଛାତ ଉପରେ ରଖିଦେବନି।
ସେ କିଣିକି ଆଣିନାହାନ୍ତି, ସେ ତାଙ୍କ କଣ ବୋଲି?
ସିଏ କିଣିକି ଆଣିଥିଲେ ତ, କୋଉଠି ନାଁ ଲେଖା ହେଇଛି?
ନା ଲେଖାନି, ସେ ଦେଖଉନି ବିଲ୍, ମୁଁ ଏଇ ସାଙ୍ଗେ କାଢିକି ଦେଖେଇବି ବିଲ୍ ଏଇ ଡ୍ରେସ ର।
ଦେଖେଇ।
ତମେ ବିଲ୍ ଦେଖ, ତମେ ବିଲ୍ ଦେଖ, ଦି ଜଣ ବିଲ୍ ଦେଖିବ।
ତୁ ତ ପପୁନା ଭାଇକୁ ବିଶ୍ୱାସ ଏଇ, ତୁ ଘର ଭଙ୍ଗା
ତୁ ମୋ କଥା ବିଶ୍ୱାସ କର। ସେଦିନ ମୁଁ କହିଥିଲି ନା ତୋ ଭାଇ ଟଙ୍କାଟେ ଦେଇନି।
ଏଇ ତୋର ଯଦି ନାହିଁ, ତୁ ଶୁଣୁ, ମୋ କଥା ଶୁଣୁ, ମୋ କଥା ଶୁଣୁ।
ଡ୍ରେସ ଆଣିଥିଲା। ତୁ ଖୁସିରେ ଖାଲି ନାଚି। ତୋ ଭାଇ ନା ଏପର୍ଯ୍ୟନ୍ତ ଚିହ୍ନି ପାରୁନୁ ତୋ ଭାଇଟାକୁ। ଛି।
ତୁ ମୋ କଥା ଶୁଣୁ, ମୋ କଥା
ତା କହନା ରେ ପବନ ଚୁର।
ତୋର ଯଦି ନାହିଁ ହେଲା, ତୁ ବରଂ ନେଇକି ଯା, ଆମ ଭାଇ ଭଉଣୀ ଭିତରେ ତୁ ଝଗଡା କରନୁ, ଧର। ଯା।
ଏଇ ଦେଖିଲା, ଲାଷ୍ଟ ମାନିକି ଦେଲାନି।
ଯା।
ଦେଖିଲୁ, ଏତେ ଚୁର ଭାଇ।
ନାଇଁ।
ଭାଇ, ଯଦି ମୋ ପାଇଁ କିଣି ତା ପାଇଁ ଦଉଛ।
ଛି। ଏଇ ଘରକୁ ଆସିବା କଥା।
ନା, ମୋ ପାଇଁ ତା ମୋ ପାଇଁ ତା ପାଇଁ ଦଉଛ।
ନା, ତାକୁ ଦେଇଦେ, ଦେଇଦେ, ମୁଁ କହୁଛି।
ଏ ଚୁର ଘରକୁ ଆସିବା କଥା ଚୋର ଘରକୁ ଆସିକି ନାଁ ବଦନାମ ଅଛି।
ତୁ ପାଇଲୁ, ଏବେ ଯା। ତୁ ଯା।
ଥୁ।
ନାହିଁ, ତାର ନେଇଯାଇଛି। ଆ ଯାଉଛି ଯାଇଛି ଯାଇଛି, ଫେର ଗୋଟେ ମୁଁ ନେଇ ଆସିବି ତୋର। ତୁ ବିନ୍ଦାସ ରହ।
ତମେ ଆଣୁନ।
ଶୁଣୁ, ମୁଁ ଚୋରି କରୁଥିଲି, ସେ କହୁଛି ମୁଁ ଚୋରି କରୁଥିଲି ନାଇଁ, ମୁଁ କେବେ ଚୋରି କରିନି। ଏଇଥର ଫାଇନାଲ ତାରି ଘରୁ ଚୋରି ହବ, ଫାଇନାଲ ଚୋରି ହବ। ଗୋଟେ ଚୋରି କରିବି, ଆଉ ଚୋରି କରିବା, ସେ ଗୋଟେ ଚୋରି କରିବା, ସେଇ ବୁଲା ଘରୁ ଚୋରି କରିବା, କରିକି ସେଇ ବୁଲା ପଇସାରେ ତୋ ନାଗି ଡ୍ରେସ ଆସିବ। ତୁ ଟେନସନ ନେ ନା, ଡ୍ରେସ ତ ଆସିବ ଆଉ ହେଲା। ଆଉ ତାପରେ ଆଉ ଚୋରି ଫୋରି କରିବାନି, ଛାଡ଼ିଦବା ପୁରା।
କି? ଓ, ମୋ ଡ୍ରେସ ନ ଆସୁ, ତମେ ଚୋରି କରିବନି?
ବେ, ସେ ବୁଲା ଘରୁ ମୁଁ ଏବେ ଶୁଣୁ, ମୁଁ ଜମାରୁ ଚୋରି କରିବିନି।
ସେ ପୋଲିସ କି ନେଇ ଦେଇଦବ। ମୋ ଡ୍ରେସ ଦରକାର ନାହିଁ।
ଶୁଣ, ମୋ କଥାଟା ଶୁଣ। ତୋର ଡ୍ରେସ ନବୁ, ତୁ ରାକ୍ଷୀ ବାନ୍ଧିଛୁ ହେଲା, ଡ୍ରେସ ମାଗିଛୁ, ମୁଁ ତତେ ଡ୍ରେସ ଦେମି ମାନେ ଦେମି ହେଲା। ଆଉ ମୁଁ ଜମା ଚୋରି କରିଥିଲିନି କି କରିଥାନ୍ତି, ବେଳେ ବେଳେ କେତେବେଳେ କଣ କରିଦେବି ଗୋଟେ ଚୋରି ଫୋରି। ଆଉ ଆଚ୍ଛା, କରିଦେବି ଗୋଟେ ଖୁସି, ଏଟା ଗୋଟେ ଖୁସି, ଏଟା ଗୋଟେ ନୂଆ ଟାଇପ ଜିନିଷ, ତୁ ବୁଝିପାରିବୁନି ଛୋଟ ଛୁଆ।
ବେଳେ ବେଳେ କାଇଁ କର?
ସିଏ ହେଇଛି କଣ କି, ମୁଁ ଏଇଥର ଆଉ ଚୋରି କରିବିନି, କେବଳ ସେଇ ବୁଲା ଘରୁ ଥରେ ଚୋରି କରିବା, ଚୋରି କରିଦବା, ସେ ପଇସା ତ ଡ୍ରେସ ନେଇ ଆସିବା, ଖାଇଦବା, ବିନ୍ଦାସ କରିଦବା, ଆଉ ଚୋରି କରିବାନି। ତାପରେ ଗୋଟେ ନୂଆ ଶାଢୀ ଆଣିବା ତ ବାହାଘରକୁ, ଖଟିକି ଆଣିବା, ବୁଝିଲା? ଏ ଭାଇ ବାହୁରେ ଖଟିକି ଆଣିବ, ରୋଜଗାର କରିକି, ମାନେ ଯୋଉ ପରିଶ୍ରମ କରିବ ତୋ ଲାଗି ଆଣିବ, ସେଇଥିରେ ତୁ ବିଦା। ତୁ କଣ ସେ ବୁଲା ଚୋରି ପଇସାରେ ବିଦା ହବୁ?
ଖଟିକି ଆଣିଲେ ଭଲ, କିନ୍ତୁ କାହାକୁ ଚୋରି କରି ଆଣିଲେ ଭଲ ନୁହଁ।
ଆଉ ମୁଁ ବୁଝିନି, ମୋ ଭଉଣୀ ଯାଇକି ଶ୍ୱଶୁର ଘରକୁ ପର୍ଯ୍ୟନ୍ତ ଯିବ, ସେ ଗୋଟେ ଭଲ ଜିନିଷ ନେଇକି ଯିବ, ଭାଇ ଖଟିକି ରଖିଥିବ, ଗୋଟେ ନେଇକି ଯିବ, କେତେ ବଢିଆ କଥା। ଆଉ ସିଏ ଚୋରି ପଇସା କେମିତି ଯିବୁ? ଆଉ ସେ ଚୋରି କରି ତାପରେ ସେଟାକୁ ବି ଦେଖିବି, ସେ ଲୋକ କହିଲା ପବନାଟା ବା, ସେଟା ବି ପବନାଟା, ପବନା ମାରି ମାରିକି ତୋର ଏ ପବନା ଭାଇ ନା ଭାରି ବିଶ୍ୱାସୀ ତୋର। ଏ ପବନା ଭାଇ ସମସ୍ତେ ଗୋଟେ ବିଶ୍ୱାସ କରିଥାଏ, ସେ ପବନା ମାରିକି ନେଇଯିବ। ସେ ସେଇ କଥା ଚିନ୍ତା କରିକି ଆଜି ତ ଗୋଟେ ଷ୍ଟାଇଲରେ ନେଇଗଲା। ତୁ ବ୍ୟସ୍ତ ହନା, ମୁଁ ନିଶ୍ଚିତ ଚୋରି କରିବି ତାରି ଘରୁ। ସେ ନେଇଯାଇଛି ନା, ଉଠେଇବା କେମିତି? ହଁ, ବାସ୍ ଉଠେଇ ଦେଇକି ଆଉ ତତେ ଦେଇଦେବି। ତୁ ଆମେ ବୁଝିବା ଯୋଉ କଥାଟା, ବଢିଆ ଛୁଆ ତୁ। ତାପରେ କଣ ହେଇଛି ନା, ମୁଁ ୟା ପରେ ଆଉ ଚୋରି କରିବା, ଖଟି କାଟିକି ଆଣିକି ତତେ ମୁଁ ଆରାମସେ। ପୁଣି ବେ ଐଶ୍ୱର୍ଯ୍ୟା ରାୟ କଣ ବେ, ତା ଝିଅ କଣ ପିନ୍ଧିବ ବେ? ଇଏ ଚୋରି କରିବା ତାର ଢେର ରହିଛି, ତାଠୁ ଗୋଟେ ମାନେ ହାଇ କ୍ୱାଲିଟି, ସୁପର କ୍ୱାଲିଟି ଜିନିଷ କିଣିବା, 25,000 ଯାଏ, 30,000 ଯାଏ ଚୋରି କରିଦେବା, 50-60 ହଜାର, ବଢିଆ ହବ।
ମା, 60,000।
ଆଉ ଏ ହେଟା କୃପଣ।
ସେଇ ଲୋକ ଯୋଉ ଚୋରି କରି ଟଙ୍କା ରୋଜଗାର କରିଥିବ, ସିଏ କହନ୍ତି କତେ ମୁଁ କଣ କରିବି ସେଇ?
ହଉ, ତାହେଲେ ଗୋଟେ କାମ କରିବା, ଆଉ ଚୋରି କରିବାନି। ତୁ ଯେତେବେଳେ କହିଲୁ ମୋ ସୁନା ବନ୍ଧା, ଆଉ ଚୋରି କରିବାନି। ଯା, ମୁଁ ଖଟି ମଟି ତୋ ପାଇଁ ଗୋଟେ ଶାଢୀ କିଣି ଆଣି ତୋତେ ବିଦା କରିଦେବି ହେଲା। ତୁ ଆଉ ମୋ ଚୁକାର ଆଉ ଚୋରି ଫୋରି କରିବାନି। ସେଟା ଗୋଟେ ଘର ଭଙ୍ଗାଟା ଥିଲା, ସେ ଜାଣି ଶୁଣିକି ଆମ ଘର ଭାଙ୍ଗିଦେଲା। ତ ଏତିକି ଡ୍ରେସଟା ପାଇଁ ଡେଳ ବିକଳ ହଉଥିଲା, ତା ଆମ ଘରେ ନାହିଁ। ହଉ, ସେ ତୁ ଯା, ଗୋଟେ କାମ କର, ଏଥର ଦିଟା ଖାଇ ପିଇ ଦେଇକି ଖେଳି ଦେଇ ଆସିବୁ ହେଲା। ଆଉ ମୁଁ ଦେଖିବା ନେକ୍ସଟ ବାରି ଆସେ ତନେ ଗୋଟେ ନେଇ ଆସିବି, ଆଉ ଗୋଟେ ଭଲ ଡ୍ରେସ ଦେଖିକି ହେଲା। ଯା, ଆଉ ତୁ ମନ ଦୁଃଖ କରନା, ଯା ବୁଲି ଆସିବୁ। ଓହ, ସିଏ ଗୋଟେ ଘର ଭଙ୍ଗା, ସିଏ ମୋ ଘର ଭିତରେ ପଶି ଘରଟା ଭାଙ୍ଗିଦେଲା। ଏ ମୁଁ ଚୋରି କରୁଥିଲି, ଏଟା ମୋର ଗୋଟେ ମାନେ ମୁଁ ଯେତେବେଳେ ମା ପେଟରୁ ଥିଲି ଚିନ୍ତା କରୁଥିଲି ଗୋଟେ ଚୋରି କରିବି, ସିଏ ପୁଣି ମୁଁ ଚଳିଥିଲି। ଇଏ ଯୋଉ ବୁଲାଟା ଗୋଟେ ମତେ ଡିଷ୍ଟର୍ବ କଲା। ଯାହା ହଉ, ମୁଁ ଏ ବୁଲା ଘରୁ ଫାଇନାଲ ଚୋରି କରିବି। ଦେଖିବା ବୁଲା ଏ ପବନାରେ କଣ କରିବ।